ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 14 ବର୍ଷ କାରାଦଣ୍ଡ ଦଣ୍ଡିତ କଲେ କଟକର ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। ଜେଲ୍ ସହିତ 10,000 ଟଙ୍କା ଜୋରିମାନା ଆଦେଶ। ଜୋରିମାନା ଅନାଦାୟ 6 ମାସ ଜେଲଦଣ୍ଡ। 2014ରେ ବାରବାଟୀ ଷ୍ଟାଡିୟମ ନିକଟରେ ଘଟିଥିଲା ଏ ଘଟଣା। ଅଭିଯୁକ୍ତ ଜଣକ ହେଉଛନ୍ତି ଅଜୟ ସାମଲ। ଏହା ସହିତ ନାବାଳିକାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅଭିଯୁକ୍ତ ଅଜୟ ସାମଲ ଜଣେ ରିକ୍ସା ଚାଳକ। 2014 ମସିହାରେ କଟକ ଷ୍ଟେସନ ବଜାର ଅଞ୍ଚଳରୁ ଜଣେ ନାବାଳିକାଙ୍କୁ ଅପହରଣ କରି ବାରବାଟୀ ଷ୍ଟାଡିୟମ ନିକଟରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଘଟଣାର 2 ଦିନ ପରେ ଚାଇଲ୍ଡ ଲାଇନ୍ ନାବାଳିକା ଜଣଙ୍କୁ ଉଦ୍ଧାର କରିଥିଲା। ଏନେଇ ମହିଳା ଥାନାରେ ଏତଲା ହୋଇଥିଲା। ଘଟଣାର ବିଚାର କରି କଟକର ସ୍ୱତନ୍ତ୍ର ପୋକ୍ସୋ ଅଦାଲତ ଅଭିଯୁକ୍ତକୁ 14 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 5 ଲକ୍ଷ ଟଙ୍କା ଜୋରିମାନା ଲଗାଇଛନ୍ତି।
ଆସାମୀ ଅଜୟ ସାମଲକୁ ମାନ୍ୟବର ଅଦାଲତ 14 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି। 10,000 ଟଙ୍କା ଅନାଦାୟ ଆଉ 6 ମାସ ସଶ୍ରମ କାରାଦଣ୍ଡ। ଏଥିସହିତ ଭିକ୍ଟିମକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଡିଏଲ୍ଏସ୍କୁ ମଧ୍ୟ ନିର୍ଦ୍ଦେଶନାମା ହେଇଛି। ଅଦାଲତରେ ବିଚାର ହେଲା ପରେ 10ଟି ସାକ୍ଷୀ ପ୍ରୋସିକ୍ୟୁସନ୍ ତରଫରୁ ଏବଂ 11ଟି ଡକୁମେଣ୍ଟ ଦାଖଲ କରାଯାଇଥିଲା। ଏ ସମସ୍ତକୁ ବିଚାରକୁ ନେଇ ମାନ୍ୟବର ଅଦାଲତ, ପୋକ୍ସୋ ଅଦାଲତ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।